ମହୋଦୟ, ଯିଏକି ଓଡ଼ିଶା ସରକାରଙ୍କର ଅତିରିକ୍ତ ମୁଖ୍ୟ ଶାସନ ସଚିବ ଏବଂ ଉନ୍ନୟନ କମିଶନର। ମୁଁ ପ୍ରଥମେ ଶ୍ରୀଯୁକ୍ତ ବାଗଚି ମହୋଦୟଙ୍କୁ ଅନୁରୋଧ କରିବି, ସେ ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ ବିଷୟରେ ଆପଣମାନଙ୍କୁ ସୂଚନା ପ୍ରଦାନ କରିବେ।
ଧନ୍ୟବାଦ ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ। ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୋର ନମସ୍କାର ଏବଂ ଗଣମାଧ୍ୟମ ଜରିଆରେ ରାଜ୍ୟବାସୀଙ୍କୁ ନମସ୍କାର। ଗଣମାଧ୍ୟମର ପ୍ରତିନିଧିମାନଙ୍କର କୋଭିଡ ହସ୍ପିଟାଲକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା। କାଲି କଥା ହେଇଥିଲେ ସେ ବିଷୟରେ। କୋଭିଡ ହସ୍ପିଟାଲ କ'ଣ, ଅନ୍ୟ ହସ୍ପିଟାଲ ଠାରୁ ଏଟା ଅଲଗା କାହିଁକି, କୋଭିଡ ଏ ଭିତ୍ତିଭୂମି କେତେଦୂର ଆମକୁ ସୁଦୃଢ଼ କରି ରଖିବ, ଏଗୁଡ଼ିକ କିପରି ଭାବରେ ପରିଚାଳିତ ହେଉଛି, ଏପରି ଅନେକ ପ୍ରଶ୍ନ ଥିଲା। ଗଣମାଧ୍ୟମକୁ ପ୍ରଥମେ ମୁଁ ଧନ୍ୟବାଦ ଜଣାଉଛି। 20ଟିରୁ ଅଧିକ ପ୍ରଶ୍ନ ଆସିଛି ଆମ ପାଖକୁ, ଆଉ ଏଗୁଡ଼ିକୁ ଏକାଠି କରି ଏକ ସବିଶେଷ ବିବରଣୀ ଦେବେ ଆମ ଉନ୍ନୟନ କମିଶନର ଏବଂ ଅତିରିକ୍ତ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର। ଶ୍ରୀ ମହାପାତ୍ର।
ଧନ୍ୟବାଦ ଶ୍ରୀଯୁକ୍ତ ବାଗଚି। ସର୍ବପ୍ରଥମେ ମୁଁ ଓଡ଼ିଶାର ଜନସାଧାରଣଙ୍କୁ ହାର୍ଦ୍ଦିକ ଅଭିଜ୍ଞତା ଜଣାଉଛି, ଅଭିନନ୍ଦନ ଜଣାଉଛି। ସେମାନେ ଆମର ଯେଉଁ ଲକଡାଉନର ଫାର୍ଷ୍ଟ ଫେଜ୍ ସରକାରଙ୍କର ସବୁ ନିୟମ କାନୁନକୁ ଅକ୍ଷରେ ଅକ୍ଷରେ ମାନି ଖୁବ୍ ସଫଳ ଭାବରେ ତାକୁ ନିଭେଇଛନ୍ତି। ସେଥିପାଇଁ ଆମ ଓଡ଼ିଶାରେ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ଭାଇରସ ସଂକ୍ରମିତଙ୍କ ସଂଖ୍ୟା କଣ୍ଟ୍ରୋଲରେ ଅଛି ଏବଂ ମୁଁ ଆଶା କରୁଛି ବର୍ତ୍ତମାନ ଯେଉଁ ସେକେଣ୍ଡ ଫେଜ୍ ଲକଡାଉନ ଚାଲିଛି 3 ମେ ପର୍ଯ୍ୟନ୍ତ, ତାକୁ ମଧ୍ୟ ସେମାନେ କଡ଼ାକଡ଼ି ଭାବରେ ପାଳନ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଅନୁରୋଧ ଏବଂ ସରକାରଙ୍କ ସମସ୍ତ ନିୟମ କାନୁନକୁ ସଠିକ୍ ଭାବରେ ପାଳନ କରିବେ, କାରଣ ଏଇ ଫେଜ୍ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଏପର୍ଯ୍ୟନ୍ତ ଆମେ ମାତ୍ର 60ଟି ପଜିଟିଭ୍ କରୋନା କେସ୍ ଓଡ଼ିଶାରେ ଏପର୍ଯ୍ୟନ୍ତ ପାଇଛୁ। ଆଉ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଆମର ଟେଷ୍ଟିଂ ଫ୍ୟାସିଲିଟି ବର୍ତ୍ତମାନ ସବଷ୍ଟାନ୍ସିଆଲି ବଢ଼ିଛି। ବର୍ତ୍ତମାନ ଆମେ ପ୍ରାୟ 1200 1300 ଟେଷ୍ଟ ଗୋଟିଏ ଦିନରେ କରିପାରୁଛୁ ଏବଂ ଭବିଷ୍ୟତରେ ସେଟା ଆହୁରି ବଢ଼ିବ ଏବଂ ଏହାଦ୍ୱାରା ରାଜ୍ୟର ସବୁ ଜିଲ୍ଲାରେ ଲାର୍ଜ ସ୍କେଲରେ ଟେଷ୍ଟ କରାଯିବ। ବିଶେଷତଃ ଯେଉଁମାନେ ବିଭିନ୍ନ ଜାଗାରେ ବସ୍ତିରେ ରହୁଛନ୍ତି, ମେଡ଼ିକାଲ ଷ୍ଟାଫ୍, ଡକ୍ଟର୍ସ, ଯେଉଁମାନେ ପନିପରିବା ଦୋକାନରେ ଏବଂ ଅନ୍ୟାନ୍ୟ ଗ୍ରୋସରୀ ଦୋକାନରେ କାମ କରୁଛନ୍ତି, ବିଭିନ୍ନ ପ୍ରକାର ବ୍ୟକ୍ତିବିଶେଷକୁ ବର୍ତ୍ତମାନ ଫେଜ୍ରେ ଟେଷ୍ଟ କରାଯିବ। ତା ଛଡ଼ା ରାଣ୍ଡମଲି ସିମ୍ପଟମ୍ ନଥିବା ଲୋକଙ୍କୁ ମଧ୍ୟ ଟେଷ୍ଟ କରାଯିବ। ତା ଦ୍ୱାରା ଆମେ ଜାଣିପାରିବା ଯେ ଓଡ଼ିଶାରେ କେତେ ପଜିଟିଭ୍ କେସ୍ ଅଛନ୍ତି। ତେଣୁ ଏଇଟା ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ। ମୁଁ ଆଶା କରିବି ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ଏତେ କଷ୍ଟ ସ୍ୱୀକାର କରି ଗତ ପ୍ରାୟ ଏକ ମାସ ଧରି ସବୁ ନିୟମ କାନୁନ ଏବଂ ସୋସିଆଲ ଡିଷ୍ଟାନ୍ସିଂ ଏସବୁ ପାଳନ କରୁଛନ୍ତି, ତାକୁ ଠିକ୍ ଭାବରେ ପାଳନ କରିବେ। କେବଳ ବାହାରେ ନୁହେଁ, ଘର ଭିତରେ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ଠିକ୍ ଭାବରେ ପାଳନ କରିବେ। ବିଶେଷତଃ ବୟସ୍କ ଲୋକମାନଙ୍କ ପାଖକୁ ଏବଂ ଛୋଟ ପିଲାଙ୍କ ପାଖରୁ ସେମାନେ ଦୂରେଇକି ରହିବେ। ଏବଂ ଏଇ ନେକ୍ସଟ 8-10 ଦିନ ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯଦି ଆମେ ଲାର୍ଜ ସ୍କେଲରେ ଦେଖିବା ଯେ ସବୁ କେସ୍ ବା ଅଧିକାଂଶ କେସ୍ ନେଗେଟିଭ୍ ଆସୁଛି ଏବଂ ପ୍ରାୟ ପଜିଟିଭ୍ କେସ୍ ଆସୁନାହିଁ, ତାହେଲେ ଆମେ କନଫିଡେଣ୍ଟ ହେବା ଯେ ଓଡ଼ିଶାରେ ସଂଖ୍ୟା ବହୁତ କମ୍ ଅଛି। ଏବଂ ଆମେ ଆମର ଗୋଟେ ଟାର୍ଗେଟ୍, ଯେତେ ଶୀଘ୍ର ଏ ପଜିଟିଭ୍ କେସ୍ମାନଙ୍କୁ ଆମେ ଡିଟେକ୍ଟ କରିପାରିବା, ଆମେ ଏ କରୋନା ମହାମାରୀରୁ ରକ୍ଷା ପାଇପାରିବା। ଆପଣମାନେ ଜାଣିଛନ୍ତି, କେବଳ ଓଡ଼ିଶାକୁ ଏଇଟା ଆଫେକ୍ଟ କରିନି, ଭାରତବର୍ଷକୁ ଆଫେକ୍ଟ କରିନି, ସାରା ବିଶ୍ୱ ବର୍ତ୍ତମାନ ଏକ ପ୍ରକାର ଲକଡାଉନ୍ ଅବସ୍ଥାରେ ଅଛି ଏବଂ ଅନ୍ୟ ରାଜ୍ୟରେ ଏବଂ ଅନ୍ୟ ଦେଶରେ ଆପଣମାନେ ଦେଖୁଛନ୍ତି ଏହା ହୁ ହୁ ହେଇ ବଢ଼ି ଚାଲିଛି। ସେହି ପରିପ୍ରେକ୍ଷୀରେ ଆମେ ବର୍ତ୍ତମାନ ସୁବିଧାଜନକ ସ୍ଥିତିରେ ଅଛୁ, କିନ୍ତୁ ଆମେ ଏହାଦ୍ୱାରା ଅତି ଖୁସି ହେଇ ବାହାରେ ବୁଲିବା ବା ସୋସିଆଲ ଡିଷ୍ଟାନ୍ସିଂକୁ ଭ୍ରୂକ୍ଷେପ କରି ଗହଳି ସ୍ଥାନମାନଙ୍କରେ ଯିବା ବା ଗହଳି କରିବା କେବେ ହେଲେ ଉଚିତ ହେବନି। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମସ୍ତ ଅନୁରୋଧକୁ ରକ୍ଷା କରି ଯାହା ଯାହା ଇନଷ୍ଟ୍ରକ୍ସନ୍ ଦିଆହେଇଛି ତାକୁ ଠିକ୍ ଭାବରେ ପାଳନ କରିବେ।
ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ସରକାର କାହିଁକି ଏତେ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ସ୍ଥାପନ କରୁଛନ୍ତି, ଇନକ୍ଲୁଡ଼ିଂ ଡିଷ୍ଟ୍ରିକ୍ଟ ଲେଭେଲରେ। ଅନେକ ଡିଷ୍ଟ୍ରିକ୍ଟରେ ଯେଉଁଠି ଗୋଟେ ବି ପଜିଟିଭ୍ କେସ୍ ନାହିଁ, ସେ ଡିଷ୍ଟ୍ରିକ୍ଟରେ ମଧ୍ୟ ଆମେ କୋଭିଡ଼ ହସ୍ପିଟାଲ ତିଆରି କରୁଛୁ। ଆପଣମାନେ ଜାଣିଛନ୍ତି, ଗତ କିଛି ଦିନ ଭିତରେ ଆପଣମାନେ ଖବର ପାଇଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ 35ଟି କୋଭିଡ଼ ହସ୍ପିଟାଲ ତିଆରି କରାହେଉଛି ଷ୍ଟେଟ୍ ଲେଭେଲରେ ଏବଂ ସବୁ ଜିଲ୍ଲାରେ। ଆମର ଏପର୍ଯ୍ୟନ୍ତ ଆପଣ ଏଇଟା ଗୋଟେ ରାଜ୍ୟ ସରକାରଙ୍କର, ବିଶେଷତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଦୂରଦୃଷ୍ଟିର ପ୍ରତୀକ। ପ୍ରାୟ ମାସେ ତଳେ ଯେତେବେଳେ ଆମ ରାଜ୍ୟରେ ଗୋଟେ ଦୁଇଟା ମାତ୍ର କୋଭିଡ଼ କେସ୍ ଥିଲା, ସେହି ସମୟରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରଚେଷ୍ଟା କରାଯାଇ ବର୍ତ୍ତମାନ 35ଟି ହସ୍ପିଟାଲ ଆମ ରାଜ୍ୟରେ ପ୍ରତିଷ୍ଠା ହେବାକୁ ଡିସାଇଡ଼୍ କରାହେଇଥିଲା। ତା ଭିତରୁ ଆଜି ଦିନ ସୁଦ୍ଧା 21ଟି ହସ୍ପିଟାଲ, ଯାହା ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, କାର୍ଯ୍ୟକ୍ଷମ ହେଇଗଲାଣି। ପ୍ରାୟ 4000 ବେଡ୍ ବର୍ତ୍ତମାନ ରେଡ଼ି ଅଛି ଏବଂ କୋଭିଡ଼ ପଜିଟିଭ୍ ପେସେଣ୍ଟ ମାନେ ଏସବୁ ହସ୍ପିଟାଲରେ ଆଡ଼ମିସନ୍ ନେଇପାରିବେ। ଆଗରୁ ଆପଣ ମନେ ଥିବ, ଯାହାର ପଜିଟିଭ୍ ବାହାରୁଥିଲା ତାଙ୍କୁ ଆମେ ଭୁବନେଶ୍ୱର ବା କଟକରେ ଆଡ଼ମିସନ୍ କରୁଥିଲୁ। ବର୍ତ୍ତମାନ ଯଦି କୌଣସି ଜିଲ୍ଲାରୁ କୌଣସି କେସ୍ ବାହାରିବ, ତାଙ୍କୁ ଆମେ ଆଡ଼ମିସନ୍ କରିପାରିବା। ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ଦୁଇଟା କେସ୍ ବାହାରିଲା ବିଶ୍ରା ଅଞ୍ଚଳର, ତାଙ୍କୁ ରାଉରକେଲା ହାଇଟେକ୍ ମେଡ଼ିକାଲ କଲେଜ, ଯେଉଁଟା କୋଭିଡ଼ ହସ୍ପିଟାଲ ଡିକ୍ଲେୟାର କରାଯାଇଛି, ସେଇଠି ରଖାଯାଇଛି ବର୍ତ୍ତମାନ। ଏବଂ ଏହି ରୋଗରେ ଆପଣ ଜାଣିଛନ୍ତି, ଅଧିକାଂଶ ପେସେଣ୍ଟଙ୍କର ବିଶେଷ କିଛି ଟ୍ରିଟମେଣ୍ଟ ଦରକାର ନାହିଁ। ଓଡ଼ିଶାରେ ଯେତେ ପେସେଣ୍ଟ ବର୍ତ୍ତମାନ ଅଛନ୍ତି, ତାଙ୍କ ଭିତରୁ ଅଧିକାଂଶଙ୍କର କୌଣସି ସିମ୍ପଟମ୍ ନାହିଁ, ସେମାନେ କମ୍ପ୍ଲିଟଲି ସୁସ୍ଥ ଅଛନ୍ତି। ତେଣୁ ଜିଲ୍ଲାରେ ଯେତେ କୋଭିଡ଼ ହସ୍ପିଟାଲ ତିଆରି କରାଯାଇଛି, ସେସବୁ ସ୍ଥାନରେ ସେମାନଙ୍କୁ ରଖିହେବ ଏବଂ ତାଙ୍କୁ ଭଲ ଭାବରେ ଆମେ ଟ୍ରିଟମେଣ୍ଟ କରିପାରିବା। ଏବଂ ଆସନ୍ତା 3-4 ଦିନ ଭିତରେ ଆମେ ଚେଷ୍ଟା କରୁଛୁ 20 ତାରିଖ ଭିତରେ ରାଜ୍ୟର ଆଉ ଯେଉଁ 11ଟା ହସ୍ପିଟାଲ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି, ସେ ସବୁ ଜାଗାରେ ଆମର କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ବିଭିନ୍ନ ସ୍ଥାନରେ ଆମେ ସରକାରୀ ବିଲ୍ଡିଂ, କେଉଁଠି ପ୍ରାଇଭେଟ୍ ହସ୍ପିଟାଲ, ଯାହା ବି ଇନଫ୍ରାଷ୍ଟ୍ରକ୍ଚର ଥିଲା, ଜିଲ୍ଲାପାଳମାନେ ତାକୁ ଆଇଡେଣ୍ଟିଫାଇ କରିଛନ୍ତି ଏବଂ ଗତ 20-25 ଦିନ ଭିତରେ ଏସବୁକୁ କାର୍ଯ୍ୟକ୍ଷମ କରାହେଇଛି। 35ଟି ହସ୍ପିଟାଲ 20-25 ଦିନ ଭିତରେ ତିଆରି କରିବା କିଛି କମ୍ କଥା ନୁହେଁ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସମସ୍ତ ଜିଲ୍ଲାପାଳମାନଙ୍କୁ, ୱାର୍କସ ଡିପାର୍ଟମେଣ୍ଟର ସମସ୍ତ ଇଞ୍ଜିନିୟରମାନଙ୍କୁ, ତା ଛଡ଼ା ଯେଉଁ ପ୍ରାଇଭେଟ୍ ହସ୍ପିଟାଲ ଯେଉଁମାନେ ଆଗେଇ ଆସିଛନ୍ତି, ଆମକୁ ଏଥିରେ ସାହାଯ୍ୟ କରିଛନ୍ତି ଏବଂ ବିଶେଷତଃ ଯେଉଁମାନେ କର୍ପୋରେଟ୍ସ, ଯେଉଁମାନେ ସ୍ପନ୍ସର କରିଛନ୍ତି ଏବଂ ଏହାର ଖର୍ଚ୍ଚ ବିୟର କରୁଛନ୍ତି, ଯେମିତି ଷ୍ଟେଟ୍ ଲେଭେଲ୍ PSU, central ଗଭର୍ଣ୍ଣମେଣ୍ଟର PSU, ଏ ସମସ୍ତଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେବି। ଏଇ ଯେଉଁ ଏଥିରେ ଦେଖିପାରିବେ ଆପଣମାନେ, ଯେଉଁଟା ଗ୍ରୀନ୍ ଦେଖାହେଉଛି, ସେସବୁ ଜିଲ୍ଲାରେ ଅଲରେଡ଼ି ଆମର କୋଭିଡ଼ ହସ୍ପିଟାଲ କାର୍ଯ୍ୟକ୍ଷମ ହେଇଗଲାଣି। ତାର ଡିଟେଲ୍ସ ଫଟୋଗ୍ରାଫ ଆମେ ଆପଣମାନଙ୍କୁ ଦେଖେଇବୁ ପରେ। ନେକ୍ସଟ। ଏଇ 11ଟି ଜାଗାରେ ବର୍ତ୍ତମାନ କୋଭିଡ଼ ହସ୍ପିଟାଲ ଆସନ୍ତା 20 ତାରିଖ ସୁଦ୍ଧା କାର୍ଯ୍ୟକ୍ଷମ କରିବା ପାଇଁ ଟାଇମ୍ ଫିକ୍ସ କରାହେଇଛି, ଡେଡ଼ଲାଇନ୍ ଫିକ୍ସ କରାହେଇଛି ଏବଂ ସବୁ ପ୍ରୋଜେକ୍ଟର କାମ ଆଗେଇ ଚାଲିଛି, ବହୁତ ଫାଷ୍ଟ ଆଗେଇ ଚାଲିଛି। ଏବଂ ମୁଁ ଭାବୁଛି ଏଇସବୁ ଜିଲ୍ଲାରେ ଅଧିକାଂଶ ଡିଷ୍ଟ୍ରିକ୍ଟରେ କୌଣସି କୋଭିଡ଼ ପଜିଟିଭ୍ ପେସେଣ୍ଟ ନାହାନ୍ତି। ଆମେ ଚେଷ୍ଟା କରିବୁ ଆସନ୍ତା 3-4 ଦିନ ଭିତରେ ସବୁ ହସ୍ପିଟାଲକୁ କାର୍ଯ୍ୟକ୍ଷମ କରିବା ପାଇଁ। ଏ ଯେଉଁ କମ୍ପୋଜିଟ୍ ମ୍ୟାପ୍ରେ ଆପଣ ଦେଖିପାରିବେ, ଯେଉଁଟା ଗ୍ରୀନ୍ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ଡିଷ୍ଟ୍ରିକ୍ଟରେ ଅଲରେଡ଼ି ଆମର Covid hospital, dedicated Covid hospital କାର୍ଯ୍ୟକ୍ଷମ ଅଛି ଏବଂ ଅନ୍ୟ ଡିଷ୍ଟ୍ରିକ୍ଟ ଯେଉଁଟା ବ୍ଲୁରେ ଦେଖାହେଉଛି, ସେଠି ଅଳ୍ପ ଦିନ ଭିତରେ କରାଯିବ। ଆମେ ସେପାରେଟ୍ ହସ୍ପିଟାଲ, କୋଭିଡ଼ ହସ୍ପିଟାଲ କରିବାର ମୁଖ୍ୟ କାରଣ ହେଲା, ଏଇ ଯେଉଁ ପେସେଣ୍ଟମାନେ ଆମର କରୋନା ଦ୍ୱାରା ସଂକ୍ରମିତ ହେଉଛନ୍ତି, ଆପଣମାନେ ଜାଣିଛନ୍ତି ବହୁତ ଫାଷ୍ଟ, ଖୁବ୍ ଶୀଘ୍ର ସଂକ୍ରମଣ ବ୍ୟାପିଯାଏ। ଅନ୍ୟ ଦେଶରେ ଏବଂ ଅନ୍ୟ ରାଜ୍ୟରେ ତାଙ୍କର ଯେଉଁ ଏକ୍ସପିରିଏନ୍ସ, ସେମାନେ ଯେହେତୁ ଜେନେରାଲ ହସ୍ପିଟାଲରେ ନେଇକି କୋଭିଡ଼ ପଜିଟିଭ୍ ପେସେଣ୍ଟମାନଙ୍କୁ ରଖିଲେ, ଆପଣମାନେ ଶୁଣିଥିବେ ସେଇ ହସ୍ପିଟାଲର ଡକ୍ଟର୍ସ, ନର୍ସ, ଅନ୍ୟାନ୍ୟ ଷ୍ଟାଫ୍ ଏବଂ ଅନ୍ୟ ପେସେଣ୍ଟମାନଙ୍କୁ ମଧ୍ୟ ଏ ଡିଜିଜ୍ ବ୍ୟାପିଗଲା। ସେଥିପାଇଁ ପ୍ରାୟ ମାସେ ତଳେ ଆମ ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁଚିନ୍ତିତ ପଦକ୍ଷେପ ନିଆହେଲା ଯେ କମ୍ପ୍ଲିଟଲି ସେପାରେଟ୍ ହସ୍ପିଟାଲରେ ଆମେ ରଖିବା। ଆମର ଯଦିଓ ବଡ଼ ବଡ଼ ହସ୍ପିଟାଲ ସବୁ ଅଛି, SCB medical college, Burla, Brahmapur medical college, ଆମେ ସେଠି ଯଦି କୌଣସି ଗୋଟିଏ ପଜିଟିଭ୍ କୋଭିଡ଼ ପେସେଣ୍ଟକୁ ନେଇଥାନ୍ତୁ, ତାହେଲେ ସେଠି ଯେଉଁ ହଜାର ହଜାର ଅନ୍ୟ ପେସେଣ୍ଟ ସବୁ ଆସୁଛନ୍ତି, ଡେଫିନେଟଲି ସମସ୍ତଙ୍କର ଲାଇଫ୍ ରିସ୍କ ହେଇଥାନ୍ତା ଏବଂ ସମସ୍ତେ ଆଫେକ୍ଟ ହେଇଥାନ୍ତେ।
ତା ଭିତରେ ବିଭିନ୍ନ ସିରିୟସ୍ ପେସେଣ୍ଟ ମଧ୍ୟ ଆସୁଛନ୍ତି। ତେଣୁ ଏହାକୁ ଆଖି ଆଗରେ ରଖିକି ଆମ ରାଜ୍ୟରେ ସ୍ୱତନ୍ତ୍ର ଭାବରେ ପ୍ରାୟ ମାସେ ତଳେ ଏ ଡିସିସନ୍ ନିଆହେଲା ଏବଂ ସେଟା ବର୍ତ୍ତମାନ କାର୍ଯ୍ୟକାରୀ ହେଇଛି ଏବଂ ଡେଫିନେଟଲି ଏହା ଆମ ଜନସାଧାରଣଙ୍କୁ ବହୁତ ସାହାଯ୍ୟ କରିବ। ମୁଁ ବର୍ତ୍ତମାନ ଆପଣଙ୍କୁ କେତେ ଗୁଡ଼ିଏ କୋଭିଡ଼ ହସ୍ପିଟାଲ ଯେଉଁଗୁଡ଼ା ସବୁ ତିଆରି ସରିଯାଇଛି ବିଭିନ୍ନ ବିଲ୍ଡିଂରେ, ତାର ଇକ୍ୱିପମେଣ୍ଟସ୍, ତାର ଡକ୍ଟର୍ସ, ଷ୍ଟାଫ୍, ସର୍ଭିସ୍ ପ୍ରୋଭାଇଡର ସମସ୍ତେ ଆପଏଣ୍ଟମେଣ୍ଟ ହେଇସାରିଛନ୍ତି ଏବଂ ସେମାନେ ରେଡ଼ି ଅଛନ୍ତି ପେସେଣ୍ଟ ଆଡ଼ମିଟ୍ କରିବା ପାଇଁ। ସେ ବିଷୟରେ ମୁଁ କହିବି। ଏଇଟା ହେଉଛି ବଲାଙ୍ଗୀରର କିସ୍ର ଯେଉଁ କ୍ୟାମ୍ପସ୍ ଅଛି, ସେଠି କିମ୍ସ ତରଫରୁ, କିମ୍ସ ସହାୟତାରେ କରାହେଇଛି ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ୟାକୁ ଏଣ୍ଟାୟାରଲି ଫଣ୍ଡିଂ କରୁଛନ୍ତି। ନେକ୍ସଟ। ଆମ ବାଲେଶ୍ୱରରେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ ଆମେ ଏଣ୍ଟାୟାରଲି କୋଭିଡ଼ ହସ୍ପିଟାଲ ହିସାବରେ ନେଇଛୁ on payment of fixed cost and rent ଏବଂ ୟାକୁ ଜ୍ୟୋତି ହସ୍ପିଟାଲର ଡକ୍ଟର୍ସ ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସେମାନେ ତାକୁ ମ୍ୟାନେଜ୍ କରୁଛନ୍ତି ଏବଂ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ତା ପାଇଁ ଫଣ୍ଡିଂ କରୁଛି। ଭଦ୍ରକ ଜିଲ୍ଲା ପାଇଁ ଗୋଟେ ପ୍ରାଇଭେଟ୍ ହସ୍ପିଟାଲ, ଯେହେତୁ ଜିଲ୍ଲାରେ ସେମିତି ବଡ଼ ବିଲ୍ଡିଂ କେଉଁଠି ନଥିଲା, ଗୋଟେ ପ୍ରାଇଭେଟ୍ ହସ୍ପିଟାଲ ଯେଉଁଠି ପ୍ରାୟ 120ଟି ବେଡ୍ ଅଛି ଏବଂ 4ଟି ICU ଅଛି, ସେଇ ହସ୍ପିଟାଲକୁ ନିଆହେଇଛି ଏବଂ ୟା ପାଇଁ NTPC, central government PSU ତାକୁ ଫଣ୍ଡିଂ କରୁଛନ୍ତି। କଟକର ଅଶ୍ୱିନୀ ହସ୍ପିଟାଲ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ଲୋକଙ୍କ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି। ଅଲରେଡ଼ି ଏଠି କୋଭିଡ଼ ପେସେଣ୍ଟ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି ଏବଂ କଟକର ହସ୍ପିଟାଲ। ମୁଁ ଆପଣମାନଙ୍କୁ ଅତି ଖୁସିର ସହିତ ଜଣାଇବାକୁ ଚାହେଁ ଯେ ଟାଟା କମ୍ପାନୀ ତରଫରୁ ଆମ ରାଜ୍ୟରେ ଏହି 35ଟି ହସ୍ପିଟାଲ ଭିତରୁ 3ଟି ହସ୍ପିଟାଲ, ଗୋଟେ ଡୁବୁରି, ଗୋଟେ ଯାଜପୁର ଜିଲ୍ଲାର ଡୁବୁରି, ଗୋଟେ ଗଞ୍ଜାମର ବ୍ରହ୍ମପୁର ଏବଂ କେଉଁଝର ଜିଲ୍ଲାର ଯୋଡ଼ା, 3ଟି ହସ୍ପିଟାଲକୁ ସେମାନେ ନିଜ ଖର୍ଚ୍ଚରେ କମ୍ପ୍ଲିଟଲି ମ୍ୟାନେଜ୍ କରୁଛନ୍ତି ଏବଂ କୋଭିଡ଼ ପେସେଣ୍ଟମାନଙ୍କ ପାଇଁ ଡେଡିକେଟ୍ କରିଛନ୍ତି। ତେଣୁ ସେମାନେ ଡେଫିନେଟଲି ଆମ ସମସ୍ତଙ୍କର ଧନ୍ୟବାଦର ପାତ୍ର ଟାଟା କମ୍ପାନୀ। ଏବଂ ଏହି ହସ୍ପିଟାଲଟି ହେଉଛି, ଆପଣ ଦେଖିପାରୁଥିବେ, ଏଥିରେ ସମସ୍ତ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି, ଇନକ୍ଲୁଡ଼ିଂ ତାଙ୍କର 10ଟା ICU ମଧ୍ୟ ଅଛି। କନ୍ଧମାଳ ଜିଲ୍ଲାରେ ଫୁଲବାଣୀ ସହରରେ ଗୋଟେ GNM centre ଥିଲା ଗଭର୍ଣ୍ଣମେଣ୍ଟର, ତାକୁ କିମ୍ସ ବର୍ତ୍ତମାନ ମ୍ୟାନେଜ୍ କରୁଛନ୍ତି ଏବଂ ସେଠି 150ଟା ବେଡ୍ ଅଛି, ତା ଭିତରେ 10ଟା ICU ମଧ୍ୟ ଅଛି ଏବଂ ଓଡ଼ିଶା ମାଇନିଂ କର୍ପୋରେସନର ସହାୟତାରେ ତାକୁ ପରିଚାଳନା କରାହେଉଛି। ଏଇଟା ଯେଉଁଟା ମୁଁ କହିଲି, ଟାଟା କମ୍ପାନୀର ଯୋଡ଼ାରେ ଯେଉଁ ହସ୍ପିଟାଲ ଅଛି, ତାକୁ ସେମାନେ କମ୍ପ୍ଲିଟଲି ଡେଡିକେଟ୍ କରିଛନ୍ତି କୋଭିଡ଼ ପେସେଣ୍ଟମାନଙ୍କର ଆଡ଼ମିସନ୍ ପାଇଁ। କୋଭିଡ଼ ହସ୍ପିଟାଲ କିମ୍ସ ଭୁବନେଶ୍ୱର, ଏଥିରେ ପ୍ରାୟ 500 ବେଡ୍ସ ଅଛି ଏବଂ ତା ଭିତରେ 45 ICU ମଧ୍ୟ ଅଛି। ତା ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ସମସ୍ତ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ଏବଂ ଏଥିରେ ମଧ୍ୟ ଅତ୍ୟାଧୁନିକ ସୁବିଧା ଅଛି ଏବଂ ବର୍ତ୍ତମାନ ଏହି ହସ୍ପିଟାଲରେ ମଧ୍ୟ କରୋନା ପଜିଟିଭ୍ ପେସେଣ୍ଟ ରହିକି ଟ୍ରିଟମେଣ୍ଟ ହେଉଛନ୍ତି। ସେଭଳି ସମ୍ ହସ୍ପିଟାଲ ଭୁବନେଶ୍ୱରର, ସେଥିରେ ଟୋଟାଲ 525 ବେଡ୍ ଅଛି, ସେଥିରୁ 25ଟି ICU ଅଛି ଏବଂ ମହାନଦୀ କୋଲଫିଲ୍ଡ ଲିମିଟେଡ୍, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ସେମାନେ ୟା ପାଇଁ ଟୋଟାଲ ଫଣ୍ଡିଂ କରୁଛନ୍ତି। ଏଥିରେ ମଧ୍ୟ ସବୁ ପ୍ରକାର ଅତ୍ୟାଧୁନିକ ବ୍ୟବସ୍ଥା ଅଛି। ପୁରୀ ଜିଲ୍ଲା ପାଇଁ ଏଠି ଆଗରୁ ଗୋଟେ ବହୁତ ପୁରୁଣା ହସ୍ପିଟାଲ ଅଛି ପୁରୀରେ, ଯେଉଁଟା IDH କହନ୍ତି, ଇନଫେକ୍ସିୟସ୍ ଡିଜିଜ୍ ହସ୍ପିଟାଲ ବା ପୁରୀରେ କଲେରା ହସ୍ପିଟାଲ କୁହାଯାଏ। ସେଥିରେ 40ଟି ବେଡ୍ ଅଛି ଏବଂ ତା ପାଇଁ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ ଫଣ୍ଡିଂ କରୁଛନ୍ତି ଏବଂ ୟାକୁ ଆମେ କମ୍ପ୍ଲିଟଲି ରେଡ଼ି କରିଛୁ କେବଳ କୋଭିଡ଼-19 ପେସେଣ୍ଟମାନଙ୍କ ପାଇଁ। ସେଭଳି ପୁରୀର ଆୟୁର୍ବେଦିକ କଲେଜ, ଏଥିରେ 60ଟି ବେଡ୍ ମଧ୍ୟ ରଖାଯାଇଛି ଏବଂ ପୁରୀରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେଠି ପ୍ରାୟ ନୂଆ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ କଲେଜ, ସେଠି 100ଟି ବେଡ୍ ମଧ୍ୟ ଆରେଞ୍ଜ କରାହେଇଛି। ଏସବୁ ପାଇଁ ଓଡ଼ିଶା ମାଇନିଂ କର୍ପୋରେସନ ଫଣ୍ଡିଂ କରୁଛନ୍ତି। ରାଉରକେଲାରେ ଆମେ ହାଇଟେକ୍ ମେଡ଼ିକାଲ କଲେଜର ତାଙ୍କର ଯେଉଁ ବିଲ୍ଡିଂ ଥିଲା, ତାର ହସ୍ପିଟାଲକୁ କମ୍ପ୍ଲିଟଲି କୋଭିଡ଼ ହସ୍ପିଟାଲ ହିସାବରେ ଡିକ୍ଲେୟାର କରିଛୁ ଏବଂ ତାକୁ ହାଇଟେକ୍ ମେଡ଼ିକାଲ କଲେଜ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଜଏଣ୍ଟଲି ତାକୁ ମ୍ୟାନେଜ୍ କରୁଛନ୍ତି, ବୋଥ୍ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ଏବଂ ପ୍ରାଇଭେଟ୍ ମେଡ଼ିକାଲ କଲେଜର ଡକ୍ଟର୍ସ ଏବଂ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ଫଣ୍ଡରୁ ତାର ସମସ୍ତ ଖର୍ଚ୍ଚ ବହନ କରାଯିବ। ଏଥିରେ ବର୍ତ୍ତମାନ 2 ଜଣ ପେସେଣ୍ଟ ଆଡମିସନ ହେଇଥିଲେ ବର୍ତ୍ତମାନ ପର୍ଯ୍ୟନ୍ତ। ଦେବଗଡ଼ ଜିଲ୍ଲାରେ, ଦେବଗଡ଼ ଗୋଟେ ଛୋଟିଆ ଡିଷ୍ଟ୍ରିକ୍ଟ ଏବଂ ଦେବଗଡ଼ ଜିଲ୍ଲାରେ ଆମେ ଗୋଟେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ନୂଆ ତିଆରି ହେଇଥିଲା। ଏଇ ଯେଉଁ ବିଲ୍ଡିଂ ଆପଣ ଦେଖୁଛନ୍ତି, ସେ ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ମଧ୍ୟରେ ସମସ୍ତ ପ୍ରକାର ସୁବିଧା କରାଯାଇଛି ଏବଂ ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ମ୍ୟାନେଜମେଣ୍ଟ ଚାଲିବ ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କ ଦ୍ୱାରା। ଗଜପତି ଜିଲ୍ଲାରେ ଆମେ ସେଞ୍ଚୁରିଆନ୍ ୟୁନିଭର୍ସିଟିର ଗୋଟେ ହଷ୍ଟେଲକୁ ନେଇକି ହାଇଟେକ୍ ମେଡ଼ିକାଲ କଲେଜ ଅଛି ଭୁବନେଶ୍ୱରରେ, ସେମାନେ ତାକୁ କମ୍ପ୍ଲିଟଲି କନଭର୍ଟ କରିଛନ୍ତି ଗୋଟେ ହସ୍ପିଟାଲକୁ। ତା ପାଇଁ ସେ ବିଲ୍ଡିଂ, ୟାର ସମସ୍ତ ଖର୍ଚ୍ଚ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ ବିୟର କରୁଛି, ତାଙ୍କର ଯାହା ରେକରିଂ ଏକ୍ସପେନ୍ସେସ୍ ହେବ। କିନ୍ତୁ ଗଜପତି ଜିଲ୍ଲାରେ ଏପର୍ଯ୍ୟନ୍ତ କୌଣସି ପଜିଟିଭ୍ ପେସେଣ୍ଟ ବାହାରି ନାହାନ୍ତି। ଏଇ ଯେଉଁ ହସ୍ପିଟାଲ ଆପଣ ଦେଖୁଛନ୍ତି, ଗୋଟେ ଅତ୍ୟାଧୁନିକ ହସ୍ପିଟାଲ, ଟାଟା କମ୍ପାନୀ ମୁଁ ଯେଉଁ କହିଥିଲି, ଏଇଟା ହେଉଛି ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାଖରେ ଟାଟା ମେଡ଼ିକା। ଏଥିରେ 200 ବେଡ୍ ଅଛି ଏବଂ 48 ICU ମଧ୍ୟ ଅଛି ଏବଂ ୟାକୁ ଏଣ୍ଟାୟାରଲି ଟାଟା ଷ୍ଟିଲ୍ର ଡକ୍ଟର୍ସ ଏବଂ ତାଙ୍କର ଏଣ୍ଟାୟାର ଖର୍ଚ୍ଚ ସେମାନେ ନିଜେ ବହନ କରୁଛନ୍ତି। ସେଭଳି କୋରାପୁଟ ଜିଲ୍ଲା ପାଇଁ ଜୟପୁରରେ ଯେଉଁ ପୁରୁଣା ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ କମ୍ପ୍ଲିଟଲି କନଭର୍ଟ କରାହେଇଛି ଏବଂ କୋଭିଡ଼ ହସ୍ପିଟାଲ ହିସାବରେ ଡିକ୍ଲେୟାର କରାହେଇଛି। ଏଥିରେ ମଧ୍ୟ 150ଟି ବେଡ୍ ଏବଂ 4ଟି ଆଇସିୟୁର ବ୍ୟବସ୍ଥା କରାହେଇଛି। ଆମର ଉପାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲାରେ ଆପଣ ଗୋଟେ ଓଲ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଥିଲା, ତାକୁ କମ୍ପ୍ଲିଟଲି କନଭର୍ଟ କରିକି 100ଟା ବେଡ୍ର ବ୍ୟବସ୍ଥା କରାହେଇଛି ଏବଂ 4ଟି ଆଇସିୟୁ ଏବଂ ଭେଣ୍ଟିଲେଟର ବ୍ୟବସ୍ଥା କରାହେଇଛି ଏବଂ ଏଇଟା ମଧ୍ୟ କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଡକ୍ଟରମାନଙ୍କ ଦ୍ୱାରା ପରିଚାଳିତ ହେଉଛି। ରାୟଗଡ଼ା ଜିଲ୍ଲାରେ ଗୋଟେ ESI hospital ଥିଲା, ଯେଉଁଠିକି ବହୁତ କମ୍ ପେସେଣ୍ଟ ଥିଲେ, ପ୍ରାୟ 100 ବେଡ୍ ସେଥିରେ ବର୍ତ୍ତମାନ ପକାହେଇଛି ଏବଂ ଏଣ୍ଟାୟାରଲି ESI ହସ୍ପିଟାଲର ଡକ୍ଟର୍ସ ଏବଂ ଆମ ଗଭର୍ଣ୍ଣମେଣ୍ଟର ଅନ୍ୟ ଡକ୍ଟର୍ସମାନଙ୍କୁ ନେଇକି ୟାକୁ ପରିଚାଳିତ କରାହେଉଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟେ ପଲିଟେକ୍ନିକ୍ ହଷ୍ଟେଲ ଥିଲା, ନୂଆ ତିଆରି ହେଇଥିଲା ଛତା, ଯେଉଁଟା ଆପଣ ଫଟୋରେ ଦେଖିପାରୁଛନ୍ତି, ବହୁତ ବଡ଼ ବିଲ୍ଡିଂ। ତାକୁ କମ୍ପ୍ଲିଟଲି ସମ୍ ହସ୍ପିଟାଲକୁ ଦାୟିତ୍ୱ ଦିଆହେଇଛି ତାକୁ ଚଲାଇବା ପାଇଁ ଏବଂ ସେଥିରେ 110ଟି ବେଡ୍ ଏବଂ 9ଟି ଆଇସିୟୁର ବ୍ୟବସ୍ଥା କରାହେଇଛି ଏବଂ ୟାକୁ ଗଭର୍ଣ୍ଣମେଣ୍ଟ ତାକୁ ଫଣ୍ଡିଂ କରୁଛନ୍ତି। ସେଭଳି ଢେଙ୍କାନାଳ ଜିଲ୍ଲାରେ ଗୋଟେ ଓଲ୍ଡ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, ସେଥିରେ 100ଟି ବେଡ୍ ଏବଂ 6ଟି ଆଇସିୟୁର ବ୍ୟବସ୍ଥା ଅଛି ଏବଂ ଓଡ଼ିଶା ମାଇନିଂ କର୍ପୋରେସନ ଏହାର ସମସ୍ତ ଖର୍ଚ୍ଚ ବହନ କରୁଛନ୍ତି ଏବଂ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଡକ୍ଟର୍ସ ମାନେ ତାକୁ ମ୍ୟାନେଜ କରୁଛନ୍ତି। ବୌଦ୍ଧ ଜିଲ୍ଲାରେ ଗୋଟେ ବହୁତ ଛୋଟିଆ ଡିଷ୍ଟ୍ରିକ୍ଟ ଏବଂ ଛୋଟ NAC, ସେଠି ଗୋଟେ ଓଲ୍ଡ ଜେଲ୍ କ୍ୟାମ୍ପସ୍ ଥିଲା, ଯେଉଁଟା ବର୍ତ୍ତମାନ ମେନ୍ ହସ୍ପିଟାଲର କ୍ୟାମ୍ପସ୍। ସେ ଜେଲ୍ କ୍ୟାମ୍ପସ୍ର ଜେଲ୍ର ଯେଉଁ ବିଲ୍ଡିଂ ସବୁ ଥିଲା, ତାକୁ ଖୁବ୍ କମ୍ ଦିନ ଭିତରେ ଗୋଟେ ହସ୍ପିଟାଲ କନଭର୍ଟ କରାଯାଇଛି ଏବଂ ସେଠି 116ଟି ବେଡ୍ର ବ୍ୟବସ୍ଥା କରାଯାଇଛି। ଏଇଟା କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟ ଦ୍ୱାରା ମ୍ୟାନେଜ କରାହେଉଛି। ସୁବର୍ଣ୍ଣପୁର ଡିଷ୍ଟ୍ରିକ୍ଟରେ ଗୋଟେ ଗଭର୍ଣ୍ଣମେଣ୍ଟ ITI, ଯେଉଁଟା ନୂଆ ତିଆରି ହେଇଥିଲା ବିଲ୍ଡିଂ, ଯେଉଁଟା ଆପଣ ଦେଖୁଛନ୍ତି, ସେଠି ମଧ୍ୟ ଆମେ 200 ବେଡ୍ର ଆରେଞ୍ଜ କରିଛୁ ଏବଂ କମ୍ପ୍ଲିଟଲି ଗଭର୍ଣ୍ଣମେଣ୍ଟର ଡକ୍ଟର୍ସ ଏବଂ ଷ୍ଟାଫ୍ ମାନେ ୟାକୁ ପରିଚାଳିତ କରୁଛନ୍ତି। ତା ଛଡ଼ା ମୟୂରଭଞ୍ଜ ଜିଲ୍ଲାର ଯେଉଁ କିସ୍ର କ୍ୟାମ୍ପସ୍ ଅଛି ବାରିପଦାରେ, ସେଠି ମଧ୍ୟ 200 ବେଡ୍ ଏବଂ 10ଟି ICU ର ବ୍ୟବସ୍ଥା କରାଯାଇଛି ଏବଂ ଗତକାଲି ତାହା କାର୍ଯ୍ୟକ୍ଷମ ହେଇଛି। ୟାକୁ ମଧ୍ୟ ଓଡ଼ିଶା ମାଇନିଂ କର୍ପୋରେସନ ତାକୁ ଏଣ୍ଟାୟାରଲି ଫଣ୍ଡିଂ କରିବେ। ୟା ବାହାରେ ଆମର ଯେଉଁ ହସ୍ପିଟାଲ ଗୁଡ଼ା କାମ ଚାଲିଛି, ଅନୁଗୁଳରେ MCL ତରଫରୁ ଯେଉଁ ମେଡ଼ିକାଲ କଲେଜ ହେଉଛି, ସେଠି ଅଲରେଡ଼ି କରାହେଉଛି। ଝାରସୁଗୁଡ଼ାରେ ଓଲ୍ଡ DHS, ବରଗଡ଼ରେ MCH building, ଜଗତସିଂହପୁରରେ ବିଜୁ ଯାତ୍ରୀ ନିବାସ ପାରାଦୀପ, କେଉଁଝରର ଅନ୍ୱେଷା ହଷ୍ଟେଲ ରାଙ୍କି, ନବରଙ୍ଗପୁର BEd college ଏବଂ ନୟାଗଡ଼ର ଚାନ୍ଦପୁରରେ ଯେଉଁ TB hospital ଥିଲା, ତାକୁ ଡେଭଲପ୍ କରାହେଉଛି କୋଭିଡ଼ ହସ୍ପିଟାଲ ହିସାବରେ। ନୂଆପଡ଼ାର ମଧ୍ୟ ଅନ୍ୱେଷା ହଷ୍ଟେଲ, କଳାହାଣ୍ଡିର government engineering college, Sambalpur district headquarter hospital, ସୁନ୍ଦରଗଡ଼ର NTPCର ଯେଉଁ ମେଡ଼ିକାଲ କଲେଜ ଥିଲା, ଏସବୁ ମଧ୍ୟ ଆସନ୍ତା 3-4 ଦିନ ଭିତରେ ସବୁ ରେଡ଼ି ହେଇଯିବ। ତେଣୁ ମୁଁ ଆଶା କରୁଛି, ଯେକୌଣସି ଡିଷ୍ଟ୍ରିକ୍ଟରେ ପେସେଣ୍ଟ ଯଦି ବାହାରିବେ, ପଜିଟିଭ୍ ପେସେଣ୍ଟ, ଆମେ ସେମାନଙ୍କୁ ସେଇ ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ରଖିପାରିବା ଏବଂ ସେମାନଙ୍କୁ ଟ୍ରିଟ୍ କରିପାରିବା। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର। କେତୋଟି ପ୍ରଶ୍ନ ମୁଁ ଗଣମାଧ୍ୟମ ପ୍ରତିନିଧିମାନେ ଯୋଉଟା ପଠେଇଛନ୍ତି, ସେଟା ଆପଣଙ୍କ ପାଖକୁ ଆଣିବି। ଯେଉଁମାନେ ଆମର ଡାକ୍ତର ଅଛନ୍ତି, ନର୍ସ ଅଛନ୍ତି ଏବଂ ଅନ୍ୟାନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଅଛନ୍ତି, ତାଙ୍କୁ ଆମେ କିପରି ଭାବରେ ନିରାପଦ ରଖୁଛୁ ଏବଂ ତାଙ୍କର ଖାଇବା ପିଇବା, ବିଶ୍ରାମ ନେବା, ତାଙ୍କର କ୍ୱାରେଣ୍ଟାଇନ୍, ତାକୁ କିପରି ଭାବରେ ହ୍ୟାଣ୍ଡେଲ କରିବା ପାଇଁ ସରକାର ଭାବିଛନ୍ତି, ସେ ବିଷୟରେ ଟିକେ କହନ୍ତୁ।
ଏଇ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ସବୁ ପ୍ରତିଷ୍ଠା କରାଯାଉଛି, ଏ ପ୍ରତ୍ୟେକ ହସ୍ପିଟାଲର ଯେତେ ଡକ୍ଟର, ନର୍ସେସ୍, ପାରାମେଡ଼ିକାଲ ଷ୍ଟାଫ୍, ତା ଛଡ଼ା ସର୍ଭିସ୍ ପ୍ରୋଭାଇଡର ଯେତେ ଏମ୍ପ୍ଲୟି ଅଛନ୍ତି, ସମସ୍ତଙ୍କୁ କିଭଳି ପଜିଟିଭ୍ ପେସେଣ୍ଟମାନଙ୍କୁ ହ୍ୟାଣ୍ଡେଲ୍ କରାଯିବ, ସେ ବିଷୟରେ ଯଥେଷ୍ଟ ଟ୍ରେନିଂ ଦିଆଯାଉଛି। ତା ଛଡ଼ା ସଫିସିଏଣ୍ଟ କ୍ୱାଣ୍ଟିଟିର personal protective equipment, mask, sanitizer ଏସବୁ ମଧ୍ୟ ଦିଆଯାଉଛି ଏବଂ ସେମାନଙ୍କୁ ଅଲରେଡ଼ି ସେମାନେ ଅନେକ ଜାଗାରେ ମକ୍ ଡ୍ରିଲ୍ ମଧ୍ୟ କରିଛନ୍ତି, କେମିତି ସେମାନେ ହ୍ୟାଣ୍ଡେଲ୍ କରିବେ ପେସେଣ୍ଟମାନଙ୍କୁ। ତା ଛଡ଼ା ସେମାନଙ୍କର ରହିବା ପାଇଁ, ସେମାନେ ଯେହେତୁ 14 ଦିନ କାମ କରିବେ ଗୋଟେ ବ୍ୟାଚ୍ରେ ଏବଂ ତାପରେ 14 ଦିନ କ୍ୱାରେଣ୍ଟାଇନ୍ରେ ଯିବେ ଏବଂ ଘରକୁ ସେମାନେ ଯାଇପାରିବେନି, ସେଥିପାଇଁ ସବୁ ଜାଗାରେ ହୋଟେଲର ବ୍ୟବସ୍ଥା କରାଯାଇଛି ଡକ୍ଟରମାନଙ୍କୁ ରଖିବା ପାଇଁ ଏବଂ ଅନ୍ୟାନ୍ୟ ହଷ୍ଟେଲ ଆଉ ଅନ୍ୟ ଯେଉଁ ଫ୍ୟାସିଲିଟି ସବୁ ଅଛି ଆକୋମୋଡେସନ୍ ପାଇଁ, ବିଭିନ୍ନ ଜାଗାରେ ତାଙ୍କ ପାଇଁ ଡେଡିକେଟେଡ୍ ଆକୋମୋଡେସନ୍ର, ବହୁତ ଭଲ ଆକୋମୋଡେସନ୍ର ଫ୍ୟାସିଲିଟି ଡେଭଲପ୍ କରାହେଇଛି ଏବଂ ସେମାନେ ସେଇଠି ରହିବେ ଏବଂ ପେସେଣ୍ଟମାନଙ୍କୁ ଟ୍ରିଟ୍ କରିବେ ଏବଂ କ୍ୱାରେଣ୍ଟାଇନ୍ ପିରିୟଡ଼ରେ ମଧ୍ୟ ସେଠି ରହିବେ। ତାଙ୍କର ଖାଇବା ପିଇବା ଅନ୍ୟ ସମସ୍ତ ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଇଛି।
ଧନ୍ୟବାଦ ଶ୍ରୀ ମହାପାତ୍ର। ଆଉ ଗୋଟେ ପ୍ରଶ୍ନ ରହୁଛି ଯେ ସଂକ୍ରମିତ ବ୍ୟକ୍ତି ଯେଉଁମାନେ କୋଭିଡ ହସ୍ପିଟାଲରେ ସେମାନଙ୍କୁ ଆଡମିଟ୍ କରାହବ, ତାଙ୍କର ପରିବାର ବର୍ଗ ତ ସେମାନେ ତାଙ୍କ ପାଖରେ ରହିପାରିବେନି, କାହିଁକିନା ଏଠୁ ଆଇସୋଲେସନର ଜିନିଷ ରହୁଛି। ତ ତାଙ୍କ ପରିବାର ବର୍ଗଙ୍କ ଠାରୁ ସରକାର କ'ଣ ସହଯୋଗ ଆଶା କରୁଛନ୍ତି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ୍, କାରଣ ମିଡ଼ିଆରେ ଯେଉଁ ଟାଇପ୍ର କରୋନା ଭାଇରସ୍ ବିଷୟରେ ସବୁ ନ୍ୟୁଜ୍ ବାହାରୁଛି ଏବଂ ଅନ୍ୟାନ୍ୟ ଦେଶରେ ଯେମିତି ଏହା ବ୍ୟାପି ଯାଇଛି, ସେଥିପାଇଁ ଗୋଟେ ସବୁଆଡ଼େ ଭୟର ବାତାବରଣ ଡେଫିନେଟଲି ଖେଳି ଯାଇଛି। କିନ୍ତୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଜଣାଇ ଦେବାକୁ ଚାହେଁ, ଆପଣମାନେ ଦେଖିଲେ ଯେଉଁ ହସ୍ପିଟାଲ ସବୁ ଆମେ ଦେଖେଇଲୁ, ତାର ଫ୍ୟାସିଲିଟିସ୍ କେମିତି ଡେଭଲପ୍ କରାହେଇଛି, ଡକ୍ଟର୍ସ ମାନେ କେମିତି ଡେଡିକେଟେଡ୍ ଡକ୍ଟର ଷ୍ଟାଫ୍ ସବୁ ଜାଗାରେ ଅଛନ୍ତି ଏବଂ ସେମାନଙ୍କର କେୟାର ନେଉଛନ୍ତି। ମୁଁ ରିକ୍ୱେଷ୍ଟ କରିବି, କାରଣ କରୋନା ପଜିଟିଭ୍ ପେସେଣ୍ଟମାନଙ୍କର ଆଟେଣ୍ଡାଣ୍ଟ କେବେ ହେଲେ ସେ ହସ୍ପିଟାଲକୁ ଯାଇପାରିବେନି, ଆପଣ ଜାଣିଛନ୍ତି, କାରଣ ଏଟା ସଂକ୍ରମିତ ହେବାର ଚାନ୍ସେସ୍ ଅଛି। ତେଣୁ ପେସେଣ୍ଟମାନଙ୍କୁ କେବଳ ସେଠି ରଖାଯାଉଛି। ମୁଁ ରିକ୍ୱେଷ୍ଟ କରିବି ତାଙ୍କର ପରିବାର ବର୍ଗଙ୍କୁ, ସେମାନେ ଆମ ଉପରେ ଭରସା ରଖନ୍ତୁ, ଯେଉଁ ଡକ୍ଟରମାନେ ଟ୍ରିଟ୍ କରୁଛନ୍ତି ତାଙ୍କ ଉପରେ ଭରସା ରଖନ୍ତୁ। ସରକାର ସେମାନଙ୍କର ସମସ୍ତ ସୁବିଧା କରିଛନ୍ତି ଏବଂ ସେମାନଙ୍କର କୌଣସି ପ୍ରକାର ଅସୁବିଧା ହେବନି। ଅଲରେଡ଼ି ଆପଣ ଦେଖିଛନ୍ତି, ଆମେ ଯେତେ ପେସେଣ୍ଟ ଆଡ଼ମିସନ୍ କରିଥିଲୁ, ତା ଭିତରୁ ଅନେକ ବର୍ତ୍ତମାନ ସୁସ୍ଥ ହେଇକି ଫେରିଲେଣି ଏବଂ ସମସ୍ତେ ହାଇଲି ସାଟିସ୍ଫାଏଡ୍ ଆମର ଡକ୍ଟରମାନଙ୍କର ଟ୍ରିଟମେଣ୍ଟ, ଷ୍ଟାଫ୍ମାନଙ୍କର ଟ୍ରିଟମେଣ୍ଟ, ସେମାନଙ୍କ ବ୍ୟବହାର ଏବଂ ମେଣ୍ଟାଲି ସମସ୍ତଙ୍କୁ ଆପଣ ତାଙ୍କ ସମସ୍ତଙ୍କୁ କୁହନ୍ତୁ ପେସେଣ୍ଟମାନଙ୍କୁ ଯେ ସେମାନେ ଭୟ କରିବାର କୌଣସି କାରଣ ନାହିଁ, କାରଣ ଅଧିକାଂଶ ପେସେଣ୍ଟ, ପ୍ରାୟ 99% ପେସେଣ୍ଟଙ୍କର ବିଶେଷ କିଛି ସିରିୟସନେସ୍ ବା ସିରିୟସ୍ ଡିଜିଜ୍ ହେବାର କୌଣସି ଚାନ୍ସ ନାହିଁ। କେବଳ ଯେଉଁମାନେ ବହୁତ ଓଲ୍ଡ ଏଜ୍ର ଥିବେ, ସେମାନଙ୍କର କିଛିଟା ମେଡ଼ିକେସନ୍ ଦରକାର ହେଇପାରେ, ମେନଲି ତାଙ୍କର ଭେଣ୍ଟିଲେଟର ସପୋର୍ଟ ବା ଏସବୁ ଦରକାର ହେଇପାରେ। ଅଦରୱାଇଜ୍ ଅଧିକାଂଶ ପେସେଣ୍ଟଙ୍କର କୌଣସି ପ୍ରକାର ଅସୁବିଧା ହେବନି ଏବଂ ସେମାନେ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ ପାଇବେ ଏବଂ ସବୁ ପ୍ରକାର ସୁବିଧା ସେଥିପାଇଁ ଅଲରେଡ଼ି କରାହେଇଛି ଏବଂ ସବୁ ସୁବିଧା ସରକାର ମାଗଣାରେ ଯୋଗାଇ ଦେଇଛନ୍ତି। ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରିକି ତାଙ୍କର ଯାହା ଟ୍ରିଟମେଣ୍ଟ ହେବ, ସବୁ ବିନା ମୂଲ୍ୟରେ ଯୋଗାଇ ଦିଆଯିବ।
ଆଉ ଗୋଟେ ଶେଷ ପ୍ରଶ୍ନ ରହୁଛି ଶ୍ରୀ ମହାପାତ୍ର, ସେଟା ହେଲା, ଧରନ୍ତୁ, ଭଗବାନ ନ କରନ୍ତୁ, ମୁଁ ଯଦି କାଲି ପଜିଟିଭ ହୁଏ ଏବଂ ମୋର ଯଦି ଘରେ ଅଲଗା ରହିପାରିବାର ବ୍ୟବସ୍ଥା ମୁଁ କରିପାରେ, ତାହେଲେ ସରକାର ମୋତେ ସେଟା ଆଲାଉ କରିବେ କି ଯେ ମୁଁ ଘରେ ରହିକି ଟ୍ରିଟ୍ ହେବି ବୋଲି?
ଏପର୍ଯ୍ୟନ୍ତ ଆମ ରାଜ୍ୟରେ ଯେହେତୁ ବହୁତ କମ୍ ପଜିଟିଭ୍ ପେସେଣ୍ଟ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ହସ୍ପିଟାଲରେ ନେଇକି ରଖାହେଉଛି, କାରଣ ଘରେ ରହିଲେ ଅନ୍ୟମାନଙ୍କୁ ସଂକ୍ରମଣ ହେବାର ଚାନ୍ସେସ୍ ବହୁତ ଅଧିକା। ତେଣୁ ହସ୍ପିଟାଲରେ ଆମେ କମ୍ପ୍ଲିଟ୍ ଆଇସୋଲେସନରେ ସେମାନଙ୍କୁ ରଖୁଛୁ ଏବଂ ପ୍ରପରଲି ଟ୍ରିଟ୍ କରୁଛୁ, କାରଣ ଘରେ ଅନେକ ସମୟରେ ଅନେକ ପ୍ରକାର ସିମ୍ପଟମ୍ ମଧ୍ୟ ଡେଭଲପ୍ ହେଇପାରେ। ଆଜି ଯଦି ସିମ୍ପଟମ୍ ନାହିଁ, କିଛି ଦିନ ଭିତରେ ଯଦି ସିମ୍ପଟମ୍ ଡେଭଲପ୍ ହେବ, ତାହେଲେ ହଠାତ୍ ହସ୍ପିଟାଲକୁ ପୁଣି ସିଫ୍ଟ କରିବାକୁ ପଡ଼ିପାରେ। ତା ପାଇଁ ଆମ୍ବୁଲାନ୍ସ ଦରକାର, ତା ପାଇଁ ପ୍ରିପାରେସନ୍ ଦରକାର। ସେଥିପାଇଁ ଆମେ ସଜେଷ୍ଟ କରୁଛୁ, ଯେଉଁମାନଙ୍କର ଏବେ ପଜିଟିଭ୍ ବାହାରୁଛି, ସେ ସମସ୍ତଙ୍କୁ ଆମେ ହସ୍ପିଟାଲରେ ରଖିବା ଏବଂ ଡେଫିନେଟଲି ସେମାନେ କିଛି ଦିନ ପରେ ସୁସ୍ଥ ହେଇକି ଘରକୁ ଫେରିବେ। ତା ପାଇଁ କୌଣସି ବ୍ୟସ୍ତ ହେବା କାରଣ ନାହିଁ। ଅନ୍ୟାନ୍ୟ ଦେଶରେ ଯେଉଁଠି ଲକ୍ଷ ଲକ୍ଷ ସଂଖ୍ୟାରେ ଲୋକ ପଜିଟିଭ୍ ବାହାରିଲେଣି, ସେଭଳିଆ ଦେଶରେ ବୋଧେ ସେମାନେ ଘରେ ରହିବା ପାଇଁ ପରାମର୍ଶ ଦେଉଛନ୍ତି, ଯେଉଁମାନଙ୍କର ସିମ୍ପଟମ୍ ପ୍ରାୟ ନାହିଁ।
ଧନ୍ୟବାଦ ଶ୍ରୀ ମହାପାତ୍ର, ବହୁତ ସୁନ୍ଦର ବୁଝେଇଲେ। ବର୍ତ୍ତମାନ ଆଜିର ଯେଉଁ ପଦକ୍ଷେପ ଗୁଡ଼ିକ ନିଆଯାଇଛି ସରକାରଙ୍କ ତରଫରୁ, ତା ଉପରେ ଟିକେ ନଜର ରଖିବା। କଳାହାଣ୍ଡି ଜିଲ୍ଲାରେ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ସ୍ଥାପିତ ହେବାକୁ ଯାଉଛି। 194 ଶଯ୍ୟା ଓ 6ଟି ଆଇସିୟୁ ବିଶିଷ୍ଟ ଏହି ହସ୍ପିଟାଲ ସ୍ଥାନୀୟ ଇଞ୍ଜିନିୟରିଂ କଲେଜରେ ଆସନ୍ତା 7 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବ। ଆଜି ପୂର୍ବାହ୍ନରେ ମୁଖ୍ୟ ଶାସନ ସଚିବ ଶ୍ରୀ ଅସିତ ତ୍ରିପାଠୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସଚିବ ଶ୍ରୀ ଭି କେ ପାଣ୍ଡିଆନ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଗସ୍ତ କରି ତିନୋଟି ଯାକ ଜିଲ୍ଲାର କୋଭିଡ ହସ୍ପିଟାଲ ପରିଦର୍ଶନ କରିବା ସହ ଜିଲ୍ଲାର କୋଭିଡ ପ୍ରସ୍ତୁତି ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ସମୀକ୍ଷା କରିଛନ୍ତି। କୋଭିଡ-19 ଚିକିତ୍ସା ନିମନ୍ତେ ହାଇଡ୍ରକ୍ସି କ୍ଲୋରୋକ୍ୱିନ୍ ଔଷଧ ବାବଦରେ ସରକାରଙ୍କ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ଡାକ୍ତରଙ୍କର ବିନା ପରାମର୍ଶରେ ଏହି ଔଷଧ ବ୍ୟବହାର ନ କରିବା ପାଇଁ ଜନସାଧାରଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ ଘରୋଇ ହିଂସା, ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଏ ବିଷୟରେ ଆମକୁ ସଚେତନ କରିଥିଲେ। ରାଜ୍ୟରେ ଘରୋଇ ହିଂସାକୁ ପ୍ରତିରୋଧ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ଏବଂ ମିଶନ ଶକ୍ତି ତରଫରୁ ଗୋଟିଏ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି, ଯାହାର ନମ୍ବରଟି ହେଲା, ଆପଣ ଦେଖୁଥିବେ ସ୍କ୍ରିନ୍ରେ, 7205006039, 7205006039। ମହିଳାମାନଙ୍କ ପ୍ରତି କୌଣସି ଅସଦାଚରଣ ଯଦି କେହି କରନ୍ତି, ତାହାକୁ ବରଦାସ୍ତ କରାଯିବ ନାହିଁ। ଆଉ ଯେକୌଣସି ମହିଳା, ତାଙ୍କର ଯଦି କୌଣସି ଆଶଙ୍କା ଥାଏ, ତାହେଲେ ସିଏ ଏହି ନମ୍ବରରେ ଫୋନ୍ କରି ସରକାରଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ। ଦୃଢ଼ତାର ସହ କରୋନାର ମୁକାବିଲା କରିବା ପାଇଁ ସରକାର ରାଜ୍ୟରେ ସ୍ୱାସ୍ଥ୍ୟ ଭିତ୍ତିଭୂମିର ବିକାଶ ସହ ଡାକ୍ତରଙ୍କ ସ୍ୱତନ୍ତ୍ର ତାଲିମ ଉପରେ ଗୁରୁତ୍ୱ ଦେଉଛନ୍ତି। କରୋନା ସନ୍ଦିଗ୍ଧ ଆଇସିୟୁର ଆବଶ୍ୟକତା ପଡ଼ିଲେ କିପରି ଚିକିତ୍ସା କରାଯିବ, ସେ ସମ୍ପର୍କରେ ବିଭିନ୍ନ ଜିଲ୍ଲାର ଡାକ୍ତରମାନଙ୍କୁ ଏସ୍ସିବି ମେଡିକାଲ କଲେଜରେ ପ୍ରଶିକ୍ଷଣ ଦିଆଯାଉଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ଅଟକି ରହିଥିବା ବାହାର ରାଜ୍ୟର 77,000 ଅତିଥି ଶ୍ରମଜୀବୀମାନଙ୍କୁ 2553ଟି ଶିବିରରେ ରଖି ଖାଇବା ଏବଂ ଅନ୍ୟାନ୍ୟ ରହିବା ସୁବିଧା କରାଯାଇଛି। ଆଜି ରାଜ୍ୟର 5338, କ୍ଷମା କରିବେ, 5338ଟି ଗ୍ରାମ ପଞ୍ଚାୟତରେ 3,34,426 ଜଣ ନିରାଶ୍ରୟ ଓ ଅସହାୟ ବ୍ୟକ୍ତିଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ସେହିପରି 113ଟି ପୌରାଞ୍ଚଳରେ 35,173 ଜଣ ଲୋକଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ଆମେ ବିଶ୍ୱ, ଦେଶ ଆଉ ରାଜ୍ୟ ଉପରେ ନଜର ରଖିବା। ଗତକାଲି ଆପଣମାନଙ୍କୁ ମୁଁ କହିଥିଲି, 210ଟି ସଂକ୍ରମିତ ଦେଶ ଥିଲେ ଏବଂ ଦୁଇଟି ମହାସାଗରରେ ଜାହାଜ। ଆଜି ମଧ୍ୟ ସେଇ 210ଟି ଦେଶ ଏବଂ ଦୁଇଟି ଜାହାଜ ସଂକ୍ରମିତ ଅଛନ୍ତି। ଗତକାଲି ସଂକ୍ରମିତ ବ୍ୟକ୍ତିଙ୍କର ସଂଖ୍ୟା ଥିଲା 20,08,164। ଆଜି ସେ ସଂଖ୍ୟା ଉଠିଲାଣି 20,000, ସରି, 20 ଲକ୍ଷ, କ୍ଷମା କରିବେ, 20,89,237ରେ। ଗତକାଲି ମୃତକଙ୍କର ସଂଖ୍ୟା ଥିଲା 1,17,147। ଆଜି ପ୍ରାୟ 17,000 ବଢ଼ିଯାଇଛି ମୃତକଙ୍କ ସଂଖ୍ୟା ଏବଂ ସାରା ବିଶ୍ୱରେ 1,34,780 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତର ନମ୍ବର ଉପରେ ଟିକେ ନଜର ରଖିବା। ଗତକାଲି ଭାରତବର୍ଷରେ 11,439 ଜଣ ଆକ୍ରାନ୍ତ ଥିଲେ, ଆଜି 12,380। ଗତକାଲି ସୁଦ୍ଧା 377 ଜଣ ମୃତ୍ୟୁବରଣ କରିଥିଲେ ଆଉ ଆଜି ଆପଣ ଦେଖିପାରୁଥିବେ ସ୍କ୍ରିନ୍ରେ 414 ଜଣ ମୃତ୍ୟୁବରଣ କରିଛନ୍ତି। ଓଡ଼ିଶା କଥା ହେବା, କିନ୍ତୁ ଓଡ଼ିଶା ଉପରେ କଥା ହେବା ଆଗରୁ ମୁଁ ଆପଣଙ୍କୁ ଅନ୍ୟାନ୍ୟ ରାଜ୍ୟ ଉପରେ ଟିକେ ବିବରଣୀ ଦେବାକୁ ଚାହୁଁଛି। ଭାରତବର୍ଷର ସବୁଠାରୁ ଅଧିକ ସଂକ୍ରମିତ ଚାରୋଟି ରାଜ୍ୟ ହେଲେ ମହାରାଷ୍ଟ୍ର 2916 ଜଣ ସଂକ୍ରମିତ, ଦିଲ୍ଲୀ 1578 ଜଣ, ତାମିଲନାଡୁରେ 1242 ଜଣ ଏବଂ ରାଜସ୍ଥାନରେ 1023 ଜଣ। 1000ରୁ କମ୍ ଏବଂ 500ରୁ ଉର୍ଦ୍ଧ୍ୱ ଅଛନ୍ତି ଆଉ ପାଞ୍ଚଟି ରାଜ୍ୟ: ମଧ୍ୟପ୍ରଦେଶ, ଗୁଜୁରାଟ, ଉତ୍ତରପ୍ରଦେଶ, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ। ଗୁଜୁରାଟ କଥା ଟିକେ ଆପଣଙ୍କୁ କହିଦିଏ, କାହିଁକିନା ଗୁଜୁରାଟରେ ବର୍ତ୍ତମାନ 766 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଗୁଜୁରାଟର ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲେ ଆମ ରାଜ୍ୟରେ ପଜିଟିଭ ଚିହ୍ନଟ ହେବାର 3 ଦିନ ପରେ। ତେଣୁ ଆପଣ ଭାବି ଦେଖନ୍ତୁ ଯେ ଆମେ ଏଇ 60 ଜଣ ପଜିଟିଭ ବୋଲି ନିଜକୁ କୋହଳ କରିପାରିବା ନାହିଁ। ଗୁଜୁରାଟ ଯାହାକି 3 ଦିନ ପରେ ପ୍ରଥମ ପଜିଟିଭ ଚିହ୍ନଟ ହେଇଥିଲା ଓଡ଼ିଶାକୁ କମ୍ପେୟାର କଲାବେଳେ, ସିଏ ଆଜି ବର୍ତ୍ତମାନ 766ରେ ପହଞ୍ଚିଛି। ଓଡ଼ିଶାରେ ଯେମିତି ଆମର ଉନ୍ନୟନ କମିଶନର ଏବଂ ଅତିରିକ୍ତ ଶାସନ ସଚିବ କହିଲେ, ଆମେ 60ରେ ଅଛେ। ଓଡ଼ିଶାର ନମ୍ବର ଗୁଡ଼ିକ ଉପରେ ଧ୍ୟାନ ଦେବା। ନମୁନାର ରିପୋର୍ଟ ମିଳିଛି ଗତକାଲି ମଧ୍ୟରାତ୍ରି ସୁଦ୍ଧା 6734ଟି। ପଜିଟିଭ ବ୍ୟକ୍ତିଙ୍କର ସଂଖ୍ୟା 60 ଆଉ ମୃତକଙ୍କ ସଂଖ୍ୟା 1। ସକ୍ରିୟ ଥିବା ସଂକ୍ରମିତଙ୍କ ସଂଖ୍ୟା ହେଲା 40। ଆଜିର ବିବରଣୀ ଶେଷ କରିବା ଆଗରୁ ମୁଁ ଗୋଟିଏ ଜିନିଷ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛି, ସେଟା ହେଲା ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ଏଇଟା ଗୋଟିଏ ବହୁତ ବହୁତ କଷ୍ଟକର ସମୟ ସମସ୍ତଙ୍କ ପାଇଁ। ଆମର ମନଶ୍ଚିକିତ୍ସକ ଯେଉଁମାନେ ଅଛନ୍ତି, ସାଇକାଟ୍ରିଷ୍ଟ, ସେମାନଙ୍କର ସର୍ବଭାରତୀୟ ସ୍ତରରେ ଯେଉଁ ସଂସ୍ଥାନଟି ଅଛି ଇଣ୍ଡିଆନ୍ ସାଇକାଟ୍ରିକ୍ ସୋସାଇଟି, ତାର ଓଡ଼ିଶା ଚାପ୍ଟରର ମୁଖ୍ୟ ଡକ୍ଟର ଅମୃତ ପାଟଜୋଶୀ, ଯିଏକି ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ଏବଂ ୟୁନିସେଫ୍ ସାଙ୍ଗରେ ମଧ୍ୟ ଜଡ଼ିତ, ସିଏ ଆମମାନଙ୍କ ପାଇଁ ଗୋଟିଏ 12ଟି ପଏଣ୍ଟ ଥିବା ଖସଡ଼ା ପ୍ରସ୍ତୁତ କରିଛନ୍ତି, ଯେଉଁଟା ଆପଣମାନଙ୍କୁ ମୁଁ ଜଣାଇବାକୁ ଚାହୁଁଛି। ଡକ୍ଟର ପାଟଜୋଶୀଙ୍କ କହିବା କଥା, ପ୍ରଥମ କଥା ହେଲା ପରିସ୍ଥିତିକୁ ଗ୍ରହଣ କରନ୍ତୁ, ସ୍ୱୀକାର କରନ୍ତୁ। ଅସ୍ୱୀକାର ଯେତେ କରିବେ କଷ୍ଟ ସେତିକି ଅଧିକ ହେବ। ଆମକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମେ ଗୋଟିଏ କଠିନ ପରିସ୍ଥିତି ଭିତରେ ଯାଉଛେ, କେବଳ ରାଜ୍ୟ ସ୍ତରରେ, ଦେଶ ସ୍ତରରେ ନୁହଁ, ବ୍ୟକ୍ତିଗତ ସ୍ତରରେ। ଆମେ ଯେଉଁ ଗାଁରେ ରହୁଛେ, ଯେଉଁ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ରହୁଛେ, ଯେଉଁପରି ଭାବରେ ଆମର ଲକଡାଉନ୍ ହେଇଛି ବା ଗୋଟେ କଣ୍ଟେନମେଣ୍ଟ ଜୋନ୍ ହେଇଯାଉଛି, ଏଇଟା ଗୋଟେ କଷ୍ଟକର ପରିସ୍ଥିତି। ଆମକୁ ଗ୍ରହଣ କରି ନେବାକୁ ପଡ଼ିବ। ଗ୍ରହଣ କଲେ ଆମକୁ ଶକ୍ତି ମିଳିବ ତାର ମୁକାବିଲା କରିବା ପାଇଁ। ଯେତିକି ଅସ୍ୱୀକାର କରିବା ସେତିକି କଷ୍ଟ ପାଇବା। ଦ୍ୱିତୀୟ କଥା, ମନସ୍ତତ୍ତ୍ୱବିତ୍ ଏବଂ ମନଶ୍ଚିକିତ୍ସକମାନେ କହୁଛନ୍ତି ସାହସ ରଖନ୍ତୁ, ଆଶା ରଖନ୍ତୁ ଏବଂ ପ୍ରଶାସନ ଉପରେ ଭରସା ରଖନ୍ତୁ। ବେଳେବେଳେ କଷ୍ଟ ହେବ, କିନ୍ତୁ ଆମକୁ ସିଷ୍ଟମକୁ ରେସ୍ପେକ୍ଟ କରିବାକୁ ପଡ଼ିବ, ପ୍ରଶାସନକୁ ରେସ୍ପେକ୍ଟ କରିବାକୁ ପଡ଼ିବ ଯେ ପ୍ରଶାସନ ତା କାମ ଲଗାତାର କରିଚାଲିଛି ଏବଂ କରିବ ମଧ୍ୟ। ତୃତୀୟ ଜିନିଷ ଯେଉଁଟା କହୁଛନ୍ତି ସେଟା ହେଲା ଭୟ ଏବଂ ଆଶଙ୍କା ଗୋଟେ ସାଧାରଣ ପ୍ରତିକ୍ରିୟା। ଏଟା ନୁହଁ ଯେ ଆପଣ ମୋତେ ଦେଖୁଛନ୍ତି ସବୁଦିନ, ଆପଣ ହୁଏତ ଭାବୁଛନ୍ତି ମୋ ମନରେ ଭୟ, ମୋ ମନରେ ଆଶଙ୍କା ଆସୁନାହିଁ, କିନ୍ତୁ ସେଟା ଭୁଲ କଥା। ମୋ ମନରେ ମଧ୍ୟ କେତେବେଳେ ଭୟ ବା ଆଶଙ୍କା ହୁଏ, ଆଉ ଏଇଟା ସମସ୍ତଙ୍କର ହେବା ସ୍ୱାଭାବିକ। କିନ୍ତୁ ସେଥିପାଇଁ ଆମକୁ ପରସ୍ପର ସାଙ୍ଗରେ ଯୋଡ଼ିବାକୁ ପଡ଼ିବ, ପରସ୍ପର ସାଙ୍ଗେ କଥାବାର୍ତ୍ତା କରିବାକୁ ପଡ଼ିବ ଏବଂ ପରସ୍ପରକୁ ଆଶ୍ୱାସନା ଦେବାକୁ ପଡ଼ିବ। ତେଣୁ ମୋତେ ଯଦି ସକାଳେ ଆଜି ଟିକେ ଆଶଙ୍କା ହେଲା ବା ମୋ ମନରେ ଭୟ ହେଲା, ସେଇ ଭୟକୁ ନେଇକି ଅଧିକ ଭୟ ପାଇବାର କୌଣସି ଆବଶ୍ୟକତା ନାହିଁ। ଜାଣିବା କଥା ଯେ ଏଇଟା ଗୋଟେ ସ୍ୱାଭାବିକ ମାନସିକ ମାନବିକ ପ୍ରତିକ୍ରିୟା। ଚତୁର୍ଥ ଜିନିଷ ହେଲା ପାରସ୍ପରିକ ମନୋମାଳିନ୍ୟକୁ ଭୁଲି ଏକଜୁଟ ହେଇକି କାମ କରନ୍ତୁ। ମଣିଷ ଏକାଠି ରହିଲେ ମନୋମାଳିନ୍ୟ ହେବା ସ୍ୱାଭାବିକ। ଯେମିତି ଧରନ୍ତୁ ଗାଁରେ ହଁ ମନ ଫଟାଫଟି ହୁଏ, କାହାର ମାନ ଅଭିମାନ ହୁଏ, ବେଳେବେଳେ କଥାବାର୍ତ୍ତା ବନ୍ଦ ହେଇଯାଏ। ଗୋଟେ ଆପାର୍ଟମେଣ୍ଟ କମ୍ପ୍ଲେକ୍ସରେ ଲୋକମାନେ ଅଛନ୍ତି, ବିଭିନ୍ନ ପରିବାର ଅଛନ୍ତି, ତାଙ୍କ ତାଙ୍କ ଭିତରେ କେବେ କେବେ ମନୋମାଳିନ୍ୟ ହୁଏ। ତେବେ ଏଇଟା ମନୋମାଳିନ୍ୟର ସମୟ ନୁହଁ, ଏଇଟା ଏକଜୁଟ ହେଇଯିବାର ସମୟ, ଏଇଟା ଭୁଲିଯିବାର ସମୟ। ପଞ୍ଚମ ଜିନିଷ କହିଛନ୍ତି, ଏଇଟା ଗୋଟେ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ, ଆପଣମାନଙ୍କୁ ବୁଝେଇ କହିବି। ଅନେକ ଘରେ ଲକଡାଉନରେ ରହିଯାଇଛନ୍ତି, ଆଉ ଯେତେବେଳେ ଆମେ ଘରେ ଲକଡାଉନରେ ରହିଯାଉଛେ ତିନିଟା ଜିନିଷ ମିଶି ଯାଉଛି। ଗୋଟେ ହେଲା କର୍ମଜୀବନ, ଗୋଟେ ହେଲା ଆମର ଗୃହସ୍ଥୀ ଜୀବନ, ଆଉ ଗୋଟେ ହେଲା ଆମର ସାମାଜିକ ଅସ୍ତିତ୍ୱ। ଏଇ ତିନିଟା ଆଗରୁ ପ୍ରାୟ ଅଲଗା ଅଲଗା ହେଇକି ରହୁଥିଲା। ଆମେ ଅଫିସ ଯାଉଥିଲେ, ଘରକୁ ଆସୁଥିଲେ ଗୃହସ୍ଥୀ ଜୀବନ ପାଇଁ, ଏବଂ ହୁଏତ ବାହାରକୁ ଯାଉଥିଲେ ସାମାଜିକ ଇଣ୍ଟରାକ୍ସନ ପାଇଁ। ବର୍ତ୍ତମାନ ଏଇ ତିନିଟି ଜିନିଷ ଏକାଠି ହେଇକି ଗୋଟେ ବନ୍ଦ ପରିସର ଭିତରେ ରହିଗଲେ ଆମର ଗୋଟେ ସ୍ୱାଭାବିକ ବ୍ୟସ୍ତ ହେଇପଡ଼ିବାର ଚିନ୍ତା ଆସିପାରେ ମୁଣ୍ଡକୁ। ଯେତେ ଦୂର ପାରୁଛନ୍ତି ଘରର ସୀମାରେଖା ଭିତରେ ମଧ୍ୟ ଏଇ ତିନିଟି ଜିନିଷକୁ ଅଲଗା ଅଲଗା କରିକି ରଖନ୍ତୁ। ସକାଳୁ ଗାଧେଇ ପାଧେଇ ଜଳଖିଆ ଖାଇ ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗୋଟିଏ କୋଣରେ କାମ କରନ୍ତୁ, ସେଇଟା ଆପଣଙ୍କର ଅଫିସ ହେଇଗଲା। ଅନ୍ୟ ସମୟରେ ଆଉ ଗୋଟିଏ କୋଣରେ ଯାଇକି ମିଳିମିଶିକିରି ଆଉ ଗୋଟେ କିଛି ଗୋଟେ ଗୋଷ୍ଠୀଗତ ଭାବରେ କରନ୍ତୁ। ଏଇ ଯେଉଁ ତିନୋଟି ଜିନିଷ ମିଳିମିଶି ଯାଉଛି, ସେଥିପାଇଁ ଆମକୁ ବ୍ୟସ୍ତ ହେଲେ ଚଳିବ ନାହିଁ। ନିଜକୁ ଗୃହବନ୍ଦୀ ପରି ଗୋଟେ ଆମର ମନସ୍ତାତ୍ତ୍ୱିକ ଚିନ୍ତାଧାରା ହେଲେ ଆମକୁ ଆହୁରି କଷ୍ଟ ଲାଗିବ। ଷଷ୍ଠ ଜିନିଷ କହିଛନ୍ତି, ବ୍ୟକ୍ତିଗତ ତ୍ୟାଗର ସମୟ ଆସୁଛି, କଷ୍ଟର ସମୟ ସରିଯାଇନି, ବା ଆମେ ଯେଉଁ କହୁଛେ ଯେ ଫ୍ଲାଟେନିଂ ଅଫ୍ the curve ହେଇଯିବ ନିର୍ବାର୍ଯ୍ୟ। ସପ୍ତମ ଜିନିଷ କହିଛନ୍ତି, ଧନୀ ଗରିବ, ସହରର ଲୋକ, ଗ୍ରାମବାସୀ ସମସ୍ତେ କରୋନା ଆଖିରେ ସମାନ। ଏଣୁ ନିଜକୁ ଆମେ ଭିକ୍ଟିମ୍ ବା ବିପତ୍ତିଗ୍ରସ୍ତ ବ୍ୟକ୍ତି ବୋଲି ଭାବିବା ନାହିଁ। ଆମେ ମନେ ରଖିବା ଯେ ଆମେ ସମସ୍ତେ ବର୍ତ୍ତମାନ ଏକା ଭେଳାରେ ଭାସୁଛେ। ଅଷ୍ଟମ ଜିନିଷଟି ହେଲା, ପରସ୍ପର ପରସ୍ପର ପ୍ରତି ସହନଶୀଳ ହୁଅନ୍ତୁ। ଘରେ ଯଦି ଆମେ ବନ୍ଦ ରହିବା, ଏଇଟା ଗୋଟେ ବହୁତ ସ୍ୱାଭାବିକ ଜିନିଷ ଯେ ଜଣେ ପରିବାରର ସଦସ୍ୟ ଚିଡ଼ି ଚିଡ଼ି ହେବେ, କିଏ ହୁଏତ ଅଧିକ କଥା କହିବ, କିଏ ହୁଏତ ଚୁପ୍ ହେଇକି ରହିବ। ଏଣୁ ଆମକୁ ପରସ୍ପରକୁ ସପୋର୍ଟ କରିବାକୁ ପଡ଼ିବ। ପରସ୍ପର ପ୍ରତି ବିଚଳିତ ହେଇଗଲେ ଜିନିଷଟା ହାତରୁ ବାହାରକୁ ଚାଲିଯିବ। ତେଣୁ ଆମେ ସହନଶୀଳତା ବଜାୟ ରଖିବା, ସମସ୍ତଙ୍କୁ ଆମେ ନେଇକିରି ଏ ବିପତ୍ତିରୁ ଉଦ୍ଧାର ପାଇବା। ନବମ ଜିନିଷ ଯେଉଁଟା ଡାକ୍ତର କହୁଛନ୍ତି, ସେଟା ହେଲା ମିଥ୍ୟା ଆଶ୍ୱାସନା, ମିଛ ଆଶ୍ୱାସନା ପାଇବା ପାଇଁ ନିଶାଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଏଇଟା ନିଶାଦ୍ରବ୍ୟ ବ୍ୟବହାର କରିବାର ସମୟ ଆଦୌ ନୁହଁ। ଦଶମ ଜିନିଷଟି କହୁଛନ୍ତି ଡାକ୍ତର, ସଂକ୍ରମିତ ବ୍ୟକ୍ତି ଏବଂ ସନ୍ଦିଗ୍ଧ ପରିବାରଙ୍କୁ ଦୋଷୀ ଆଖିରେ ଆମେ ଦେଖିବା ନାହିଁ, ଯେଉଁଟା ମୁଁ ବି ଆପଣମାନଙ୍କୁ ବରାବର କହି ଆସୁଛି। ସମବେଦନା ହିଁ ମାନବିକତା ଦେଇଥାଏ ଆମକୁ, ତେଣୁ ସମବେଦନା ରଖିବା ଦରକାର। ଆପଣ ଆଉ ମୁଁ ଯଦି ଆକ୍ରାନ୍ତ ହବୁ, ତାହେଲେ ଏଇମାନେ ହିଁ ଆମ ପାଇଁ ଭଗବାନ ହେବେ। ତେଣୁ ଆଜି ଜଣେ ନର୍ସ ଡ୍ୟୁଟି କରି ଫେରୁଛନ୍ତି, ଡାକ୍ତର ଡ୍ୟୁଟି କରି ଫେରୁଛନ୍ତି ବା ତାଙ୍କ ପରିବାର ଅଛନ୍ତି, ଆମେ ତାଙ୍କୁ ସନ୍ଦେହର ଆଖିରେ ଦେଖିବା, ତାଙ୍କୁ ହଇରାଣ କରିବା। ଆମକୁ ମନେ ରଖିବାକୁ ପଡ଼ିବ, କାଲି ଯଦି ମୋତେ ଆଇସୋଲେସନ ୱାର୍ଡରେ ରହିବାକୁ ପଡ଼େ 14 ଦିନ, ତାହେଲେ ଏଇମାନେ ହିଁ ମୋ ପାଇଁ ଭଗବାନ। ଶେଷରେ କହିଛନ୍ତି ଯେ ନିଜର ସମୟକୁ ନିଜେ ସଜାଡ଼ି ନିଅନ୍ତୁ, ନିଜ ପାଇଁ ରୁଟିନଟିଏ କରନ୍ତୁ। ସେଇ ରୁଟିନରେ ରଖିବେ, କିଛିଟା ବ୍ୟାୟାମ କରିବେ, କିଛିଟା ଯୋଗାଭ୍ୟାସ କରିବେ, କିଛିଟା ଧ୍ୟାନ କରିବେ, କିଛିଟା ବହି ପଢ଼ିବେ, କିଛିଟା ନିଜ ସାଙ୍ଗରେ ଏକାକୀ ସମୟ ମଧ୍ୟ ଅତିବାହିତ କରିବେ, ମିଳିମିଶି କିଛିଟା କାମ କରିବେ, ଶାରୀରିକ ପରିଶ୍ରମ ନିଶ୍ଚୟ କରିବେ ଏବଂ ବିଶ୍ରାମ ନେବେ, ସଠିକ ଭାବରେ ବିଶ୍ରାମ ନେବେ, ଏଥିପ୍ରତି ଗୋଟିଏ ଧ୍ୟାନ ଦେବେ। ଗୋଟିଏ ସୁନ୍ଦର ଜିନିଷ ଅଛି, ସେଟା ହେଲା ମହାକାଶରେ ଯେତେବେଳେ ମହାକାଶ ଯାତ୍ରୀମାନେ ଯାଆନ୍ତି, ମାସ ମାସ ଧରି ତାଙ୍କୁ ଏକା ରହିବାକୁ ପଡ଼େ ମହାକାଶରେ। ତାଙ୍କୁ ତାଙ୍କର ମେଣ୍ଟାଲ ବ୍ରେକଡାଉନ୍ ବା ମାନସିକ ସ୍ଥିତିର ବ୍ରେକଡାଉନ୍ ନ ହେବା ପାଇଁ ତାଙ୍କୁ ଗୋଟିଏ ରୁଟିନ୍ କରିବାକୁ କୁହାଯାଏ ଏବଂ ସେ ରୁଟିନ୍ଟା 5 ମିନିଟିଆ ରୁଟିନ୍ ହୁଏ। ପ୍ରତି 5 ମିନିଟ୍ରେ ସେମାନେ କ'ଣ କରିବେ, ତାର ଗୋଟେ ଆଗତୁରା ସେମାନେ ଭାବିକି ରଖନ୍ତି। ସେଇଥିରୁ ହିଁ ତାଙ୍କର ମାନସିକ ସ୍ୱାସ୍ଥ୍ୟ ସନ୍ତୁଳିତ ରୁହେ, ଯଦିଓ ସେମାନେ 150 ଦିନ, 200 ଦିନ ମହାକାଶରେ ସମ୍ପୂର୍ଣ୍ଣ ଭାବରେ ଏକାକୀ ହେଇକରି ସେମାନେ ଯାତ୍ରା କରିଥାନ୍ତି। ସୁସ୍ଥ ରୁହନ୍ତୁ, ନିରାପଦ ରୁହନ୍ତୁ। ଆଜି ପାଇଁ ଏତିକି। କାଲି 4:30 ବେଳେ ପୁଣି ଆପଣମାନଙ୍କ ସାମ୍ନାକୁ ଆସିବୁ। ଧନ୍ୟବାଦ, ନମସ୍କାର।
I am a